ଆଜି ଆମେ ଦେଖିବା, ଆମେ ଅନେକ ସମୟରେ ନୂଆ ବର୍ଷରେ ସେ ବାକ୍ୟ ପଢୁ। ଆଜି ଆମେ ପଢିବା ଦ୍ୱିତୀୟ କରିନ୍ଥୀୟ 5:17।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି,
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ଜଣେ ଜଣେ ପଢନ୍ତୁ।
ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
କଣ? ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ କଣ ହେଇଛି? ନୂତନ ସୃଷ୍ଟି ହୋଇଅଛି, ଆଉ ପୁରାତନ ବିଷୟ ସବୁ କଣ ହେଇଯାଇଛି? ଲୋପ ପାଇଯାଇଛି। ଏ ବାକ୍ୟ ସାଧାରଣତଃ ଆମେ ନୂଆ ବର୍ଷ ସମୟରେ ଆମେ କଣ କରିଥାଉ? ପଢିଥାଉ। ଆସନ୍ତୁ ଆଜି ଆମେ ଦେଖିବା ନୂତନ ସୃଷ୍ଟି କଣ। ନୂତନ ସୃଷ୍ଟି ଅଛି ବୋଲି କହିଲେ ପୁରାତନ ସୃଷ୍ଟି ବି ଥିବ ଆକା। ତ ଆମେ ପ୍ରଥମେ ଦେଖିବା ନୂତନ ସୃଷ୍ଟି କଣ ଆଉ ପୁରାତନ ସୃଷ୍ଟି କଣ। ଆମେ ନୂତନ ସୃଷ୍ଟି ହେଇଛୁ ବୋଲି କହୁଛୁ, ସେ ନୂତନ ସୃଷ୍ଟିର ଚିହ୍ନ ଆମମାନଙ୍କ ଠାରେ ଦେଖାଯାଉଛି। କଣ ସେ ନୂତନ ସୃଷ୍ଟି ଆଉ ପୁରାତନ ସୃଷ୍ଟି କଣ? ପ୍ରଥମେ ଆମେ ଦେଖିବା ନୂତନ ସୃଷ୍ଟି କଣ। ଆମେ ଯେତେବେଳେ ଆମେ ପଢିବା ଦ୍ୱିତୀୟ କରିନ୍ଥୀୟ 5:15 ପଦ ପଢନ୍ତୁ।
ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି।
ହଁ, ପୁରାତନ ସୃଷ୍ଟି କହିଲେ ଆମେ ନିଜ ନିମନ୍ତେ ବଞ୍ଚିବାଟାକୁ କଣ କହିବେ? ପୁରାତନ ସୃଷ୍ଟି କହିବେ। ଅନେକ ସମୟରେ ଆମକୁ ପଚରାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ମଲେ ବୋଲି କହିଲେ ଆମେ କଣ କହିଥାଉ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ମଲେ କୁହନ୍ତୁ ତ ଟିକେ ସମସ୍ତେ।
ଆମମାନଙ୍କର ପାପ ନିମନ୍ତେ ବୋଲି କହିଥାଉଛୁ।
ଆମମାନଙ୍କର ପାପ ନିମନ୍ତେ ମଲେ, ସେଟା ଠିକ କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ପାଇଁ ମଲେ, ସେଟା ଠିକ, ମାତ୍ର 100% ସେଟା ନୁହେଁ। କଣ?
ଆମେ କହିବି କି?
ହଁ, କୁହ। କୁହ, କୁହନ୍ତୁ କୁହନ୍ତୁ।
ଆମେ ଯେପରି ଆଉ ଆମ ପାଇଁ ନ ବଞ୍ଚିକିନା ତାଙ୍କ ପାଇଁ ବଞ୍ଚିବୁ, ସେଥିଲାଗି ସେ ମଲେ।
ହଁ, ଆଉ ଗୋଟେ ପାଠ ହଉଛି ସେଟା ଗୋଟେ ପାଠ ଗୋଟେ ଆଡେ ଠିକ ଯେ ସେ ଆମମାନଙ୍କର ପାପ ନିମନ୍ତେ ମଲେ, ସେଟା ପୁରାପୁରି ସତ। ମାତ୍ର ଏ ସ୍ଥାନରେ ଲେଖାଯାଉଛି ଆମ୍ଭେ ସେ କଣ କଲେ? ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଜୀବିତ ଥିବା ଲୋକ, ଜୀବନରେ ଥିବା ଲୋକ, ନୂଆ ସୃଷ୍ଟି ହେଇଥିବା ଲୋକ, ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରୁ। ପୁରାତନ ସୃଷ୍ଟି କଣ? ନିଜ ପାଇଁ, ମୋର ପାଇଁ, ମୋର ପିଲାମାନଙ୍କର ପାଇଁ, ମୋର ସ୍ୱାସ୍ଥ୍ୟ ପାଇଁ ବଞ୍ଚିବାଟା ହେଲା କଣ? ସେଟା ପୁରାତନ ସୃଷ୍ଟି। ମାତ୍ର ନୂତନ ସୃଷ୍ଟି କଣ? ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବାଟା, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାଟା, ଯିଏ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ସେ କାହିଁକି ମୃତ୍ୟୁ ଭୋଗ କଲେ? ସେ ଆମେ ମାନେ ଯେପରି ଆଉ ନିଜ ନିଜ ନିମନ୍ତେ କଣ ନ କରୁ, ନ ବଞ୍ଚୁ। ଆମେ କହୁଛେ ସେ ଆମମାନଙ୍କୁ ବିଶେଷ ମୂଲ୍ୟରେ କଣ କରିଛନ୍ତି? କିଣିଛନ୍ତି। ତାଙ୍କର ବହୁମୂଲ୍ୟ ରକ୍ତ ଦେଇ ସେ ଆମମାନଙ୍କୁ କଣ କରିଛନ୍ତି? କିଣିଛନ୍ତି। କାହା ପାଇଁ ବଞ୍ଚିବା ପାଇଁ? ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ, ତାଙ୍କ ପାଇଁ ବଞ୍ଚିବା ପାଇଁ। ଆଜି ଆମମାନେ କିଛି ଦେଖିବା, ଆମେ କହୁଛୁ ଯେ ଆମେ ନୂତନ ସୃଷ୍ଟି ହେଇଛୁ ବୋଲି। ଆମେ ପ୍ରଭୁ ଆମେ କହୁଛୁ ମୋର ନୂତନ ସୃଷ୍ଟି ହେଇଯାଇଛି, ମୋର ପୁରାତନ ସ୍ୱଭାବ ସବୁ କଣ ହେଇଯାଇଛି? ଚାଲି ଯାଇଛି। ପ୍ରକୃତରେ କଣ ମୋର ନୂତନ ସୃଷ୍ଟି ହେଇଛି କି? ସେ ନୂତନ ସୃଷ୍ଟିର ଚିହ୍ନ ଗୁଡିକ ଆଜି ମୋ ଜୀବନରେ ଦେଖାଯାଉଛି? ପ୍ରିୟ ଭଉଣୀ ମାନେ, ଆମେ ନିଜ ନିଜକୁ ଟିକେ ପରୀକ୍ଷା କରୁ, ସମୀକ୍ଷା କରୁ, ଆଉ ପ୍ରକୃତରେ ମୋର ନୂତନ ସୃଷ୍ଟି ହେଇଛି କି ଆମେ ଦେଖିବା। କଣ ସେଇ ନୂତନ ସୃଷ୍ଟି? ଆପଣ ମାନେ ସେଇ 9 ପଦ ପଢନ୍ତୁ ତାର।
ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା।
ହଁ, ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ। ପୁରାତନ ସୃଷ୍ଟି ନିଜ ପାଇଁ ବଞ୍ଚିବାଟା, ସେଟା କାହାର ସ୍ୱଭାବ? ଆଦମର ସ୍ୱଭାବ। ଆଦମ କଣ କଲେ? ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯୋଉ ସମୟରେ ପରମେଶ୍ୱର ତାଙ୍କୁ ତିଆରି କରି ସତ୍ସତ୍ ଜ୍ଞାନଦାୟକର ବୃକ୍ଷ ଲଗେଇଦେଲେ, ସେ ସମୟରେ ସେ କଣ କଲେ? ମୁଁ ମୋ ନିଜ ଇଚ୍ଛାରେ ଚାଲିବି। ଆଦମଙ୍କର ଇଚ୍ଛା କଣ? ସେ ନିଜ ଇଚ୍ଛାରେ ଚାଲେ। ସେଟା କଣ? ପୁରାତନ ସୃଷ୍ଟି। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର କଣ ଇଚ୍ଛା? ନାଇଁ, ମୁଁ ମୋର ନିଜ ଇଚ୍ଛାରେ ନାଇଁ, ପିତାଙ୍କର ଇଚ୍ଛାରେ ମୁଁ ଚାଲିବି।
ଆଦମ ଯୋଉ ସମୟରେ ସେ ଫଳ ତୋଳିକିନା ଖାଉଛନ୍ତି, ସେ ସମୟରେ ଆଦମକୁ ଭୋକ ଲାଗୁନଥିଲା। ସେ ପୁରାପୁରି କଣ ଭୋକରେ ନଥିଲେ, ସେ ଖାଇଥିଲେ, ତାଙ୍କର ପେଟ ପୁରିଥିଲା। ସେ ପେଟ ପୁରିଥିବା ଅବସ୍ଥାରେ ମଧ୍ୟ ତାଙ୍କୁ କୁହାଯାଉଛି ଯେ ସେ ଗୋଟେ ପ୍ରଲୋଭନ ଆଣି କରାଯାଉଛି। ସେ ସମୟରେ ସେ କହୁଛନ୍ତି, ମୁଁ ମୋର ନିଜର ଇଚ୍ଛାରେ ଚାଲିବି ନାହିଁ, ମୁଁ ମୋର ନିଜ, ସରି, ମୁଁ ମୋର ନିଜର ଇଚ୍ଛାରେ ଚାଲିବି, ପରମେଶ୍ୱରଙ୍କର ଇଚ୍ଛାରେ ମୁଁ ଚାଲିବି ନାହିଁ। ମାତ୍ର ଆମମାନଙ୍କର ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋର ଇଚ୍ଛା ନାହିଁ, ପିତାଙ୍କର ଇଚ୍ଛା ମୋ ଜୀବନ। ମୁଁ ଆଉ ନିଜ ଇଚ୍ଛାରେ କଣ କରିବି ନାହିଁ, ଏ ଜୀବନକୁ ମୁଁ ଆଉ ମୋ ନିଜ ନିମନ୍ତେ ଆଉ କଣ କରିବି ନାହିଁ, ବଞ୍ଚିବି ନାହିଁ। ଆଦମ କଣ କହିଲେ? ମୁଁ ମୋ ନିଜ ପାଇଁ ବଞ୍ଚିବି। ମାତ୍ର ପ୍ରଭୁ ଯୀଶୁ କହିଲେ, ମୁଁ ମୋ ନିଜ ପାଇଁ ବଞ୍ଚିବିନି। ପ୍ରିୟ ଭଉଣୀ ମାନେ, ଆମେ ଏ ସ୍ଥାନରେ ଦେଖୁଛୁ, ଆମେ କଣ ସେଇ ନୂତନ ସୃଷ୍ଟି ହେଇଛୁ କି? ଆମ ପାଖରେ ସେ ଆଦମଙ୍କର ସ୍ୱଭାବ ଅଛି, ମୁଁ ନିଜର ପାଇଁ ବଞ୍ଚିବି ବୋଲିବାଟା, ନିଜର ଅଭିଳାଷ ପାଇଁ, ନିଜର ସ୍ୱାର୍ଥ ପାଇଁ ବଞ୍ଚିବି ବୋଲି ଆମମାନଙ୍କ ପାଖରେ ସେଇ ଇଚ୍ଛା ଅଛି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ନାଇଁ, ମୁଁ ପିତାଙ୍କର ଇଚ୍ଛା ସାଧନ କରିବି, ପିତାଙ୍କ ନିମନ୍ତେ ମୁଁ ବଞ୍ଚିବି? ଆମେ ଦେଖିଲୁ ଏ ସ୍ଥାନରେ 9ର 15ରେ ପାଉଲ, ସରି, 9 ପଦରେ, 5ର 9ରେ, ଏଣୁ ମୁଁ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ମୁଁ ସ୍ୱର୍ଗରେ ବାସ କରେ ବା ପୃଥିବୀରେ ବାସ କରେ, କହିବାକୁ ଚାହେଁ ମୁଁ ବିଭାଗରେ ଯାଏ କି ଘରେ କିଚେନରେ ଥାଏ, ପ୍ରତ୍ୟେକ ସମୟରେ କାର ପରି ମୁଁ ଜୀବନ କାଟିବି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରି ସନ୍ତୋଷର ଜୀବନ ମୁଁ କାଟିବି। ପ୍ରିୟ ଭଉଣୀ ମାନେ, ଦେଖନ୍ତୁ, ପାଉଲ କହୁଛନ୍ତି, ଏଇଟା ମୋର ଏକାନ୍ତ ବାସନା, ମୋର ଆରେ ଅଲଗା କିଛି, ଏ ଗୋଟେ ମାତ୍ର ମୋର ବାସନା। ମୁଁ କଣ କରିବି? ମୋର ପିତାଙ୍କର ସନ୍ତୋଷ ଭାଜନ ଜୀବନ ମୁଁ କାଟିବି। ମୋର ପିତାଙ୍କୁ ପସନ୍ଦ ହେଲା ପରେ ମୁଁ କଣ କରିବି? ଜୀବନ କାଟିବି। ଏଟା ଏକା ମୋର ଗୋଟିଏ ଇଚ୍ଛା। ପ୍ରିୟ ଭଉଣୀ ମାନେ, ଆଜି ଆମମାନେ ମଧ୍ୟ ନିଜ ନିଜକୁ ନିର୍ଣ୍ଣୟ ନେଉ, ନିଜ ନିଜକୁ ଆମମାନେ କମିଟ କରୁ ପ୍ରଭୁଙ୍କ ଠାରେ, ପ୍ରଭୁ, ମୁଁ ଯେକୌଣସି ସ୍ଥାନରେ ବାସ କରେ, ମୁଁ ତୁମର ସନ୍ତୋଷ ଭାଜନ ଜୀବନ କାଟେ। କେମିତି ସେ ସନ୍ତୋଷ ଭାଜନ ଜୀବନ କାଟିଛନ୍ତି? ଆପଣ ମାନେ ମାଥିଉ 3ର 17 ପଢନ୍ତୁ।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ।
ହଁ, ଆକାଶରୁ କି ବାଣୀ ହଉଛି? ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ପ୍ରିୟ ଭଉଣୀ ମାନେ, ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ଯାଏ ମଧ୍ୟ ତାଙ୍କର ସେବା କାର୍ଯ୍ୟ କଣ କରିନାହାନ୍ତି? ଆରମ୍ଭ କରିନାହାନ୍ତି। କି ସେ ଲାଜର 4 ଦିନର ମଢାକୁ ସେ ଉଠେଇ ନାହାନ୍ତି, 5000 ଲୋକକୁ ସେ ଖାଇବା ପାଇଁ ଦେଇନାହାନ୍ତି ଏବେ ଯାଏ, କି ଅନ୍ଧମାନଙ୍କୁ ସୁସ୍ଥ କରିନାହାନ୍ତି। ଆମେ ଅନେକ ସମୟରେ ଭାବିଥାଉ ପ୍ରଭୁଙ୍କର ସନ୍ତୋଷ ଆମେ କେମିତି କରୁ। ଆମେ ଭାବୁ, ମୁଁ ପ୍ରଚାର କରିବା ଦ୍ଵାରା ପ୍ରଭୁ ମୋ ପ୍ରତି ସନ୍ତୋଷ, ମୁଁ ୱର୍ସିପ ଲିଡ କରିବା ଦ୍ଵାରା ପ୍ରଭୁ ମୋ ପ୍ରତି ସନ୍ତୁଷ୍ଟ। ଆମେ ଅନେକ ସମୟରେ କଥା, ମୁଁ ରୋଗୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ସେଥିପାଇଁ ପ୍ରଭୁ ମୋ ପ୍ରତି ସନ୍ତୁଷ୍ଟ। ନାଇଁ ପ୍ରିୟ ଭଉଣୀ ମାନେ, ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବେ ଯାଏ ସେ ବାପ୍ତିସ୍ମ ହେଇ ଉଠି ଆସିଲା ପରେ ତାଙ୍କ ପ୍ରତି ପିତାଙ୍କର ଏଟା ସାକ୍ଷ୍ୟ ବା ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ତା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟରେ କିଛି ମାନେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିନଥିଲେ। ସେ କେମିତି ସନ୍ତୋଷ ପାତ୍ର ହେଇଛନ୍ତି ଏବେ ଯାଏ? ତାଙ୍କେ ମା ବାପାଙ୍କର କଣ ହେଇଛନ୍ତି? ଆଜ୍ଞାବହ ହେଇଛନ୍ତି। ଆପଣ ମାନେ ଯଦି ଲୂକ 2 ଅଧ୍ୟାୟ 52ରେ ପଢିବେ, ସେ କଣ ହେଇଥିଲେ? ପିତା ମାତାଙ୍କର ବଶୀଭୂତ ହେଇଥିଲେ। ଆମେ କଣ ହେବା? ଆଉ ପିତା କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସନ୍ତୋଷ କାଢନ୍ତୁ ସେଇ
ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ।
ପିତା କାହିଁକି ତାଙ୍କ ଠାରେ ପଢିବେ ଟିକେ, ଗୋଟେ 9ର 52 ପଢିଲେ କି ଶେଷ?
2ର 52 କହିଲେ।
51 ପଢନ୍ତୁ, 51, 51।
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ।
ହଁ, ପିତା ତାଙ୍କ ପ୍ରତି କାହିଁକି ସନ୍ତୋଷ ହେଇଛନ୍ତି? କାରଣ ସେ ଜାଣିଛନ୍ତି ଯେ ପିତା ମାତାଙ୍କର ବଶୀଭୂତ ହେଇ ସେ ରହିଛନ୍ତି। ଆହୁରି ସେ କାହିଁକି ସନ୍ତୋଷ ହଉଛନ୍ତି? 49 ପଦ ପଢନ୍ତୁ।
ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମ୍ଭେମାନେ ମୋତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କଣ ଜାଣିନଥିଲ?
ଦେଖ, ସେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ତାଙ୍କର ପିତାଙ୍କ ଗୃହରେ ରହିବାକୁ ସେ କଣ କରୁଛନ୍ତି? ପସନ୍ଦ କରୁଛନ୍ତି। ପ୍ରିୟ ଭଉଣୀ ମାନେ, ଆମମାନଙ୍କର ପ୍ରଥମ କାମ ହେବାର ଅଛି, ଆମେ ପିତାଙ୍କ ସହିତ ଆମର ସମ୍ପର୍କକୁ ଆମେ ଠିକ କରି ରଖିଥିବାର ଅଛି। ଆମର ପ୍ରଥମ କିଏ ହେବାର ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ହେବାର ଅଛି। ଆମ ଜୀବନର ପ୍ରଥମ ପ୍ରଭୁ ହେବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପିତା କାହିଁକି ସେ ପ୍ରସନ୍ନ କରୁଛନ୍ତି, ଏହାଙ୍କ ଠାରେ ଆମର ପରମ ସନ୍ତୋଷ ବୋଲି କାହିଁକି କହୁଛନ୍ତି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରି ସେବେ ଯାଏ ଆରମ୍ଭ ହେଇନଥିଲା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ପରମେଶ୍ୱରଙ୍କର ବାକ୍ୟକୁ ମାନିକିନା ସେ କଣ କରୁଛନ୍ତି? ଚାଲୁଛନ୍ତି, ବାପା ମାଙ୍କର ବଶୀଭୂତ ହେଉଛନ୍ତି। ପିତାଙ୍କୁ ତାଙ୍କ ନିଜ ଜୀବନର ବୋଲେ ବାପାଙ୍କ ସହିତ ତାଙ୍କର ସହଭାଗିତାକୁ ସେ କଣ କରିଛନ୍ତି? ଦୃଢ କରି ଧରିଛନ୍ତି। ବାପାଙ୍କ ସହିତ ତାଙ୍କର ସହଭାଗିତାକୁ ସେ ରଖିଛନ୍ତି। ମାନେ ସେ ତାଙ୍କର ବାପାଙ୍କ ଘରକୁ ଘରେ ରହିବା ପାଇଁ, ଚର୍ଚ୍ଚ ଯିବା ପାଇଁ ସେ କଣ ଅଟନ୍ତି? ତାଙ୍କର ସେଟା କର୍ତ୍ତବ୍ୟ ବୋଲି ସେ କଣ କରୁଛନ୍ତି? ନେଇଛନ୍ତି। ତେଣୁ ପିତା ଆଜି ତାଙ୍କୁ କଣ କହୁଛନ୍ତି? ପ୍ରସନ୍ନ ହଉଛନ୍ତି ତାଙ୍କଠାରେ। ପାଉଲଙ୍କ ପରି ପାଉଲ କହୁଛନ୍ତି, ମୁଁ କଣ କରେ? ନିବାସୀ ହେବା ପ୍ରବାସୀ ହୁଏ। ମୁଁ ନିବାସୀ, ସ୍ୱର୍ଗରେ ବାସ କରେ ବା ପୃଥିବୀରେ ବାସ କରେ, ମୋର ଏକାନ୍ତ ବାସନା କଣ? ତାଙ୍କୁ ମୁଁ ସନ୍ତୁଷ୍ଟ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ସେଇ ପ୍ରକାର ହେଇଥିଲା। ତେଣୁ ତାଙ୍କୁ କଣ କରାଯାଉଛି? ତାଙ୍କ ପ୍ରତି ନିଜେ ସ୍ୱୟଂ ପିତା ସାକ୍ଷ୍ୟ ଦଉଛନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର। ସେ କାହିଁକି ତାଙ୍କର ପ୍ରିୟ ପୁତ୍ର ହଉଛନ୍ତି? କାରଣ ସେ ବଶୀଭୂତ। ଆମେ ଅନେକ ସମୟରେ ଆମେ ସେବା କାର୍ଯ୍ୟ କରି ଆମେ ବହୁତ ଖୁସି, ଯାହା ହଉ ପ୍ରଭୁ ମୋ ଜୀବନରେ ଖୁସି ହେଇଗଲେ, ମାତ୍ର ଆମର ଘର ଲାଇଫ ଷ୍ଟାଇଲ ଠିକ ନଥିବ, ସେ ସମୟରେ ପ୍ରଭୁ କେବେ ମଧ୍ୟ ଆମମାନଙ୍କ ଜୀବନ ଦେଇ ସନ୍ତୋଷ ହେବେ ନାହିଁ। ପ୍ରିୟ ଭଉଣୀ ମାନେ, ଆମେ ଯେତେ ପ୍ରଭାବଶାଳୀ ସେବା କାର୍ଯ୍ୟ ମଧ୍ୟ କରୁ, ମାତ୍ର ଆମମାନଙ୍କର ଘର ଜୀବନ ଯଦି ଠିକ ଥିବ, ତାହେଲେ ପିତା ଆମମାନଙ୍କ ସହିତ କଣ ଅଟନ୍ତି? ସନ୍ତୁଷ୍ଟ ଅଛନ୍ତି। ଆମେ ଯଦି ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବେ ଯାଏ ତାଙ୍କର ମିନିଷ୍ଟ୍ରି ଆରମ୍ଭ କରିନାହାନ୍ତି। ଚିହ୍ନ ଚମତ୍କାର ତାଙ୍କ ଜୀବନରେ ଏବେ ଯାଏ ମଧ୍ୟ ସେ କରିନାହାନ୍ତି, ମାତ୍ର ପିତା ତାଙ୍କ ଜୀବନରେ କଣ ଅଟନ୍ତି? ସନ୍ତୋଷ ଅଛନ୍ତି। ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆମମାନେ ମଧ୍ୟ ସେ ପିତାଙ୍କୁ ସନ୍ତୋଷ କରିବା ଜୀବନ ଆମେ ପ୍ରତ୍ୟେକ ସମୟରେ କଣ କରିବା? ଅତିବାହିତ କରିବା। କାରଣ ଆମର ପରମେଶ୍ୱର ଚାହାନ୍ତି ଆମେ ଆଜି ନିଜ ନିଜକୁ ପରୀକ୍ଷା କରିବା, ପ୍ରକୃତରେ ମୋର କଣ ନୂତନ ସୃଷ୍ଟି ହେଇଛି କି? ଏ ଚିହ୍ନ ଗୁଡିକ ମୋ ଜୀବନରେ ଦେଖାଯାଉଛି କି? ଆଉ ଏକ ବିଷୟ ନିକଟକୁ ଆମେ ଯିବା, ଏବ୍ରୀ 10ର 5 ଆଉ 7।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ପରମେଶ୍ୱରଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କାହିଁକି ପ୍ରସ୍ତୁତ ହେଇଛି? ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ। ସେ କହୁଛନ୍ତି, ମୋର ଏ ଶରୀରରେ ମୁଁ ମୋର ନିଜର ଇଚ୍ଛାକୁ ମୁଁ କଣ କରିବି ନାହିଁ? ସାଧନ କରିବି ନାହିଁ। ପିତାଙ୍କର ଇଚ୍ଛାକୁ ମୋ ଏ ଶରୀରରେ ମୁଁ ସାଧନ କରିବି। ପ୍ରିୟ ଭଉଣୀ ମାନେ, ଆମେ ଏ ଶରୀରକୁ କି ପ୍ରକାର ଭାବରେ ବ୍ୟବହାର କରୁଛୁ? କାର ଇଚ୍ଛା ଆମର ଶରୀରରେ ମଧ୍ୟରେ ଆମେ ସାଧନ କରୁଛୁ? ପିତାଙ୍କର ଇଚ୍ଛା ସାଧନ କରିବା। ମୋ ଶରୀର ମଧ୍ୟରେ, ମୋର ଶରୀର, ମୋର ପ୍ରତ୍ୟେକ ବିଷୟ, ମୋର ଜୀବନ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବାର ଆବଶ୍ୟକ ରହିଛି। ଯୋଉ ସମୟରେ ଆମେମାନେ ଦେଖୁଛୁ ମାଥିଉ 4:4ରେ, ଆମେମାନେ ପଢିବା ନାହିଁ, ଜାଣିଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ସମୟରେ ପରୀକ୍ଷକ ଆସି କଣ କରୁଛି? ପରୀକ୍ଷା କରୁଛି। ଏ ପଥରକୁ ତୁମେ କଣ କର? ରୋଟି ବନେଇକିନା ଖୁଆ। ମାତ୍ର ପ୍ରଭୁ ଯୀଶୁ ତାକୁ ଆନ୍ସର ଦଉଛନ୍ତି, ମନୁଷ୍ୟ କେବଳ କଣ କରେ ନାହିଁ? ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ 40 ଦିନ 40 ରାତି ଭୋକିଲା ଅଛନ୍ତି, ତାଙ୍କ ପାଖରେ ସେ ପାୱାର ମଧ୍ୟ ଅଛି। ଆମେ ହେଲେ କୁହନ୍ତୁ, ବାବା ବା ଶୈତାନ, thank you, thank you, ମତେ ସେମିତି ଆଇଡିଆ ଆସିନଥିଲା, ତୁମେ ମତେ ଆଇଡିଆ ଦେଲ, ମୁଁ ଏବେ ସାଙ୍ଗେ ସାଙ୍ଗେ କହିଦେବି ପଥର ରୁଟି ହେବ, ମୁଁ ଖାଇଦେବି। ଆମେ ଅନେକ ସମୟରେ ମଧ୍ୟ ଅସୁବିଧାରେ ପଡିଥିବା ସମୟରେ ବା ବଢିଆ ଆଇଡିଆ ହେଲା, ମାତ୍ର ସେଟା ପିତାଙ୍କର ଇଚ୍ଛା ହେଇନଥିବ, ଆମେ ସେ ଆଇଡିଆ କରିଦେଇଥାଉ। ଏ ସ୍ଥାନରେ ଶୈତାନକୁ ସେ ମୁହଁତୋଡ ଜବାବ ଦଉଛନ୍ତି। କଣ କହୁଛି? ମଣିଷ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ।
ମୁଁ ମୋର ଶରୀରର ଇଚ୍ଛା ଅନୁସାରେ ମୁଁ କଣ କରିବି ନାହିଁ, ଚାଲିବି ନାହିଁ, ମୋ ପିତାଙ୍କର ଇଚ୍ଛା ଅନୁସାରେ ଚାଲିବି। ପରିସ୍ଥିତି ଯେ ପ୍ରକାର ହେଇଥାଉ ନା ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଜୀବନ ଦେଇ, ଆମମାନଙ୍କର କାର୍ଯ୍ୟକଳାପ ଦେଇ ଯଦି ପ୍ରଭୁଙ୍କର ଇଚ୍ଛା ସାଧନ ହଉନାହିଁ, ତାହେଲେ ସେ ସବୁ କାର୍ଯ୍ୟକୁ ଆମେ କରିବା ନାହିଁ। କାରଣ ଆମେ ନୂତନ ସୃଷ୍ଟି। ନୂତନ ସୃଷ୍ଟିର ଚିହ୍ନ କଣ? ଆମମାନଙ୍କର ଜୀବନରେ ପ୍ରଭୁଙ୍କର ଇଚ୍ଛା କଣ ହଉଥିବାର ଅଛି? ପ୍ରକାଶ ପାଉଥିବାର ଅଛି। ଆମେ ପ୍ରଭୁଙ୍କ ପାଇଁ ଆମେ କଣ କରିବାର ଅଛି? କାର୍ଯ୍ୟ କରିବାର ଅଛି। ଏ ଶରୀର ଲେଖାଯାଇଛି ନା, ତୁମ ରୋମୀୟରେ ଆମେ 12ରେ ଦେଖୁଛୁ, ତୁମମାନଙ୍କର ଶରୀରକୁ କଣ କର? ସଜୀବ, ସୁଗ୍ରାହ୍ୟ। ପଢନ୍ତୁ 12, ରୋମୀୟ 12ର।
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ହଁ, ଆମମାନଙ୍କର ଶରୀରକୁ ଆମେ କେମିତି ଭାବରେ କରିବାର ଅଛି? ଆଉ ତାର ଉପର ପଦରେ ପଢନ୍ତୁ।
ଏକ ପଦ ଆଗ ପଢିଲା।
ଏକ, ଏକ।
ଏକ ପଢା ହେଲା।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଆମ ଶରୀରକୁ ଆମେ କେମିତି କରିବାର ଅଛି? ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଆମେ କଣ କରିବାର ଅଛି? ଉତ୍ସର୍ଗ କରିବାର ଅଛି। ଏହା ହିଁ ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆଉ ଗୋଟେ ବିଷୟ ଲେଖାଯାଏ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର କଣ ହୁଅ ନାହିଁ? ଅନୁରୂପୀ ହୁଅ ନାହିଁ। ଏ ବର୍ତ୍ତମାନ ଯୁଗର ଚାଲ ଚଲନରେ ନିଜକୁ କଣ କର ନାହିଁ? ଢଳ ନାହିଁ, ନିଜେ ଢଳି ହୁଅ ନାହିଁ। ଲୋକମାନେ ସେ ପ୍ରକାର କରିବେ, ମାତ୍ର ଆମକୁ ସେ ପ୍ରକାର କରିବାର ନାହିଁ। କାରଣ ଆମ ଶରୀରକୁ ଆମେ କେମିତି ଭାବରେ ଉତ୍ସର୍ଗ କରିବାର ଅଛି? ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ତୁମର ବାପାକୁ କଣ ପସନ୍ଦ, ତୁମର ସ୍ୱର୍ଗସ୍ଥ ପିତାଙ୍କୁ କଣ ପସନ୍ଦ, ତାଙ୍କର ଇଚ୍ଛା କଣ, ଏହା ଜାଣି ତୁମର ମନକୁ କଣ କର? ତୁମେ ନୂତନୀକୃତ କର। ମୁଁ କହୁଥିଲି ନା ଷ୍ଟାର୍ଟିଂ ରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଇଲାରୁ ଅନେକ କହନ୍ତି, ଆମେ ନେଇକି ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ଆମର ଘର ଟିଣ ଘର ଥିଲା, ଆମର ଘର ପିରି ଘର ଥିଲା, ଏବେ ଛାତ ଘର ହେଲା। ଆମର ପାଖରେ ଗାଡି ନଥିଲା, ଆମେ ଗାଡି କିଣିଲୁ, ଭଲ କଥା। ଆମର ଘର ପରିବର୍ତ୍ତନ, ଆମର ପିନ୍ଧାଅଡା ପରିବର୍ତ୍ତନ ହେଇଛି। ଆମ ଗାଡି ଘୋଡା, ଆମେ ଆଗେ ସାଇକେଲରେ ବୁଲୁଥିଲୁ, ବାଇକ ରେ ବୁଲୁଥିଲୁ, ଏବେ କାର କିଣିଲୁ, ଏସବୁ ଆମର ପରିବର୍ତ୍ତିତ ହେଇଛି, ଭଲ କଥା। ମାତ୍ର ଏ ସ୍ଥାନରେ କୁହାଯାଉଛି, ମନର ନୂତନୀକରଣ ଦ୍ଵାରା ତୁମେ ମାନେ କଣ ହୁଅ? ପରିବର୍ତ୍ତିତ କର। ତୁମର ମନ ବଦଳିଛି କି? ତୁମର ମନ ନୂତନ ସୃଷ୍ଟି ହେଇଛି କି? ଏଟା ହେଲା ନା ଆମେ ଏବେ ମଧ୍ୟ ଆମର ଇଚ୍ଛା ଅନୁସାରେ ଆମେ ଚାଲୁଛୁ? ଆମେ କାହା ପାଇଁ ଜୀବନ ଯାପନ କରୁଛୁ ପ୍ରିୟ ଭଉଣୀ ମାନେ? ନିଜ ନିମନ୍ତେ ନା ପ୍ରଭୁଙ୍କ ନିମନ୍ତେ? ଆମେ ଜୀବନ ଯାପନ କଣ ପାଇଁ କରୁଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି କହୁଛୁ କି ମୋର ଏକାନ୍ତ ବାସନା ମୋର ପିତାଙ୍କର ଇଚ୍ଛା ସାଧନ କରିବା ହିଁ? ଏ ଶରୀର ମଧ୍ୟରେ କାର ଇଚ୍ଛା ସାଧନ କରିବାର ଅଛି? ଈଶ୍ୱରଙ୍କର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ନା, ତୁମେ ମୋ ନିମନ୍ତେ ଗୋଟେ ସରି, କଣ କଲ? ଗୋଟେ ଶରୀର ପ୍ରସ୍ତୁତ କଲ, ଏ ଶରୀର ତୁମର ଇଚ୍ଛା କଣ କରୁ? ସାଧନ କରୁ। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମେ ନିଜ ନିଜକୁ ମଧ୍ୟ ଆମେ ସମର୍ପଣ କରି କହିବା, ପ୍ରଭୁ, ମୋ ଶରୀର ଦେଇ, ମୋ ଜୀବନ ଦେଇ ତୁମର ଇଚ୍ଛାକୁ ମୁଁ କଣ କରିବି? ସଫଳ କରିବି। ଆପଣଙ୍କର ଇଚ୍ଛା ଆମ ଜୀବନରେ ସଫଳ ହଉ। ଆମମାନଙ୍କର ମନର କଣ ହଉ? ନୂତନୀକରଣ ହଉ। ଆମେ ଅନେକ ସମୟରେ ଆମର ଘରକୁ ଆମେ ରିନ୍ୟୁଆଲ କରୁ, ଆମେ ଘରକୁ, ଆମେ ଲୁଗାପଟାକୁ ବହୁତ ବଢିଆ ସେ ସଫା କରୁ, ଏମିତି ସଫା କରିଥିବୁ ଯେ ପୁରା ନୂଆ ପରି ଦିଶୁଥିବ। ଆଜି ଆମମାନଙ୍କର ମନକୁ ମଧ୍ୟ ସେ ପ୍ରକାର ଆମେ ସଫା କରିବା, ନୂତନ କରିବା ପ୍ରିୟ ଭଉଣୀ ମାନେ। ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କର ଜୀବନରେ ଆମେ କଣ କରିବା? ସାଧନ କରିବା। ଫିଲିପିୟ 1:21 ପଢନ୍ତୁ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ।
ମୋ ପକ୍ଷରେ ଜୀବନ ଧାରଣ କଣ ଅଟେ? ଖ୍ରୀଷ୍ଟ। ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ପାଉଲଙ୍କର ସାକ୍ଷାତ ହେଇନଥିଲା, ପାଉଲ ସେ ସମୟରେ ପ୍ରଭୁଙ୍କର ପାଇଁ କଣ କରୁନଥିଲେ? ବଞ୍ଚୁ ନଥିଲେ। ଦମେଶକ ପଥରେ ଆମେ ସମସ୍ତେ ଜାଣିଛୁ ପ୍ରେରିତ 9 ଅଧ୍ୟାୟର କଥା। ଦମେଶକ ପଥରେ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ତାଙ୍କର ସାକ୍ଷାତ ହେଇଛି, ସେ ସମୟଠୁ ସେ ତାପରେ ସେ କହୁଛନ୍ତି, ମୋ ନିମନ୍ତେ କଣ? ଜୀବନ ଧାରଣ ଖ୍ରୀଷ୍ଟ, ଆହୁରି ମୃତ୍ୟୁ ଲାଭଜନକ। ଆମେ ଗୀତରେ ଗାଉଛେ ନା, "मेरे जीने का मकसद तू ही है, मेरे जीने का कारण तू ही है, मैं जीऊं या मरूं वो तेरे लिए है।" ପ୍ରିୟ ଭଉଣୀ ମାନେ, ଆମେ ଗୀତ ଗାଇବା ସହିତ ଏଟାକୁ ଆମ ଜୀବନରେ ମଧ୍ୟ ପାଉଲଙ୍କ ପରି କହିବାର ଅଛି, "मेरे जीवन का मकसद କଣ? ତୁମେ ହିଁ ପ୍ରଭୁ, ମୋର ବଞ୍ଚିବାର କାରଣ ତୁମେ ଅଟ।" ଦେଖନ୍ତୁ ପାଉଲ କେତେ ବଢିଆ ସେ କହୁଛନ୍ତି, କାରଣ ପାଉଲଙ୍କର ଏବେ ନୂତନ ସୃଷ୍ଟି ହେଇଯାଇଛି। ଯୋଉ ସମୟରେ ସେ ପୁରାତନ ସୃଷ୍ଟିରେ ଥିଲେ, ସେ ସମୟରେ ସେ କଣ ଗୋଟେ ଧର୍ମ ମତ ପାଇଁ ସେ କଣ କରୁଥିଲେ? ବଞ୍ଚୁଥିଲେ। ଗୋଟେ ପରମ୍ପରା ନିମନ୍ତେ ସେ କଣ କରୁଥିଲେ? ବଞ୍ଚୁଥିଲେ। ଯିହୁଦୀ ଧର୍ମର ବିଧିକୁ ସେ ପାଳନ କରୁଥିଲେ। ମାତ୍ର ଯୋଉ ସମୟରେ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେଇଯାଇଛି, ଯୋଉ ସମୟରେ ସେ ନୂତନ ସୃଷ୍ଟି ହେଇଯାଇଛନ୍ତି, ସେ ସମୟରେ ଆରେ ସେ କହୁନାହାନ୍ତି। ସେ ସମୟରେ, ଯୋଉ ସମୟରେ ସେ ନୂତନ ସୃଷ୍ଟି ହେଇଯାଇଛନ୍ତି, ସେ ସମୟରେ କହୁଛନ୍ତି, ପ୍ରଭୁ, ମୋର ବଞ୍ଚିବା, ମୋ ପକ୍ଷରେ ଜୀବନ ଧାରଣ କଣ ଅଟେ? ଖ୍ରୀଷ୍ଟ ଅଟେ। ମୁଁ ବଞ୍ଚିଛି ତାହେଲେ ଯୀଶୁଙ୍କ ପାଇଁ ବଞ୍ଚିଛି, ଆଉ ମରବାଟା ମୋ ପାଇଁ କଣ ଅଟେ? ଲାଭ ଅଟେ। ପ୍ରିୟ ଭଉଣୀ ମାନେ, ଯେଉଁମାନଙ୍କର ନୂତନ ସୃଷ୍ଟି ହେଇଯାଇଛି, ସେମାନେ ମୃତ୍ୟୁକୁ କଣ କରିବେ ନାହିଁ? ଭୟ କରିବେ ନାହିଁ। କହିବେ ନାହିଁ କି ହାତୀ ମଲେ ଲାଖେ ଜିଇଲେ ଲାଖେ। ଆମେ ମଧ୍ୟ ମଲେ ଲକ୍ଷେ, ଜୀବିତ ଥିଲେ ମଧ୍ୟ ଆମେ ଲକ୍ଷେ। ବଞ୍ଚିଛୁ ଖ୍ରୀଷ୍ଟଙ୍କ ପାଇଁ ଆମେ ବଞ୍ଚିବା, ମରି ଯାଉଛୁ ଖ୍ରୀଷ୍ଟଙ୍କ ସହିତ ଆମେ ସେଠି ଯାଇକିନା ଆମେ ରହିବା। ତ ଯୋଉମାନଙ୍କର ନୂତନ ସୃଷ୍ଟି ହେଇଛି, ସେମାନେ ମୃତ୍ୟୁକୁ କଣ କରିବେ ନାହିଁ? କେବେ ମଧ୍ୟ ଡରିବେ ନାହିଁ। କାରଣ ମୃତ୍ୟୁ ଆମମାନଙ୍କ ପାଇଁ କଣ ଅଟେ? ଲାଭଦାୟକ ଅଟେ। ଆଉ ଜୀବନ ଧାରଣ ଆମେ କଣ କରିବାର ଅଛି? ଖ୍ରୀଷ୍ଟଙ୍କ ଠାରେ ଆମମାନେ ଜୀବନ ଅତିବାହିତ କରିବାର ଅଛି। ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକିନା ଆମେ ଯଦି ଜୀବନରେ ଥିବା ସମୟରେ କହୁଛୁ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ଆଉ ମୁଁ ଖ୍ରୀଷ୍ଟଙ୍କ ସହିତ ବଞ୍ଚୁଛି, ତାହେଲେ ମରଣ ଆଇଲେ ମଧ୍ୟ ଆମେ କହିବା କି ମରବାଟା ମଧ୍ୟ ମୋର ପାଇଁ ଲାଭ, ମୋର ପାଇଁ କ୍ଷତି ନାହିଁ। ହଁ, ହୁଏତ ମୋର ପରିବାର ଲୋକ ମତେ କଣ କରିପାରିବେ ନାହିଁ, ଦେଖିପାରିବେ ନାହିଁ, ମିଶି ପାରିବେ ନାହିଁ, ମାତ୍ର ଆମେ ଭରସାହୀନ ଲୋକ ନାହୁଁ। ଏମିତି ଗୋଟେ ଦିନ ଆଇବ ଯୋଉ ଦିନ କି ମୁଁ ସେମାନଙ୍କର ସହିତ କଣ କରିବି? ସାକ୍ଷାତ କରିବି। ମୃତ୍ୟୁର ଭୟ ଆମମାନଙ୍କ ଜୀବନରେ କଣ ନଥିବ? ନଥିବ। ପ୍ରିୟ ଭଉଣୀ ମାନେ, ଆମେ ଯଦି ନୂତନ ସୃଷ୍ଟି ହେଇଛୁ, ଆମମାନଙ୍କ ପାଖରେ କଣ ନଥିବ? ମୃତ୍ୟୁର ଭୟ ନଥିବ। ମରବା ପାଇଁ ଆମେ କଣ କରିବୁ ନାହିଁ? ଡରିବୁ ନାହିଁ। ମୋର ସମୟ ଆଇଲା ପ୍ରଭୁ, ମୁଁ ଆସୁଛି, ସେ ନେଇଯିବେ। ମୃତ୍ୟୁର ଭୟ, କାରଣ ମୃତ୍ୟୁ ଆମର ପାଇଁ ଲାଭ। ଅନ୍ୟମାନେ କହିବେ ମରିଗଲେ ସରିଗଲା। ନାଇଁ, ମରିଗଲେ ଆମର ସରୁନାହିଁ, ଆମର ଆରମ୍ଭ ହଉଛି। ଏବେ ଆମେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚୁଛୁ, ଆଉ ମଲା ପରେ ତାଙ୍କ ସହିତ ଆମେ ରହିବୁ, କାରଣ ଆମର କଣ ହେଇଯାଇଛି? ନୂତନ ସୃଷ୍ଟି ହେଇଯାଇଛି। ଲେଖୁଛନ୍ତି ନା, ପ୍ରଥମେ ମୋ ପକ୍ଷରେ ଜୀବନ ଧାରଣ କଣ ଅଟେ? ଖ୍ରୀଷ୍ଟ ଅଟେ। ମୁଁ ଯଦି ଖ୍ରୀଷ୍ଟଙ୍କୁ ଧାରଣ କରି ବଞ୍ଚୁଛି, ତାହେଲେ ମୃତ୍ୟୁ କଣ? ଲାଭଜନକ ହେବ। ଆଉ ଯଦି ଆମେ ଖ୍ରୀଷ୍ଟଙ୍କ ବାହାରେ ବଞ୍ଚୁଛୁ, ତାହେଲେ ଆପଣ ମାନେ ଜାଣିଛନ୍ତି ମୃତ୍ୟୁ କଣ ହେବ। ତ ପ୍ରିୟ ଭଉଣୀ ମାନେ, ଆମେ ନିଜ ନିଜକୁ ଆମେ ଜାଣିପାରୁଥିବା ଯେ ପ୍ରକୃତରେ ମୋର ନୂତନ ସୃଷ୍ଟି ହେଇଛି କି ନାହିଁ। ଆମେ ନିଜେ ନିଜେ କଣ କରିପାରୁଥିବା, ନିଜ ନିଜକୁ ଆମେ ସମୀକ୍ଷା କରିପାରୁଛୁ ଯେ ମୋର ନୂତନ ସୃଷ୍ଟି ହେଇଛି କି ନାହିଁ, ପ୍ରକୃତରେ କଣ ମୋର ନୂତନ ସୃଷ୍ଟି ହେଇଛି କି, ସେ ଚିହ୍ନ ଗୁଡିକ ମୋ ଜୀବନରେ କଣ କରୁଛି, ଦେଖାଯାଉଛି କି। ଆଉ ଗୋଟେ ବାକ୍ୟ ପଢିବା, ପ୍ରଥମ କରିନ୍ଥୀୟ 10:31।
ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର।
ଭୋଜନ କର କି ପାନ କର, ଯୋଉଟା କରୁଛ କର, ସେଟା ପ୍ରଭୁଙ୍କର ଗୌରବ ନିମନ୍ତେ କର। ଅନେକ କୁହନ୍ତି, ଗୁଡାକୁ ଘଷିବାଟା କୋଉଠି ଲେଖା ହେଇଛି, ଗୁଡାକୁ ଘଷିଦେଲେ କଣ ହେଇଗଲା, ମୋ ଏମିତି ବିଡି ପିଇବାଟା କୋଉଠି ଲେଖା ହେଇଛି, ବିଡି ଟିକେ ପିଇଦେଲେ କଣ ହେଇଗଲା। ଏ ବାକ୍ୟରେ ସବୁ ଲେଖା। ତୁମେ ଯଦି ଗୁଡାକୁ ଘଷୁଛ ଆଉ ତୁମର ପ୍ରଭୁ ଯଦି ତୁମର ଜୀବନରେ ଗୌରବାନ୍ୱିତ ହଉଛନ୍ତି ବୋଲେ ତୁମେ ଗୁଡାକୁ ଘଷ। ଟିଭି ସିରିଏଲ ଦେଖିବାଟା କୋଉଠି ମନା କରାହେଇଛି? ଇଟି ମନା କରାହେଇଛି।
ତୁମେ ଯଦି ଟିଭି ସିରିଏଲ ଦେଖିବା ଦ୍ଵାରା ତୁମର ପ୍ରଭୁ ଯଦି ଗୌରବାନ୍ୱିତ ହଉଛନ୍ତି, ତାହେଲେ ତୁମେ ଦେଖ। ଷ୍ଟାଇଲ ମାରିବା ପାଇଁ କୋଉଠି ମନା କରାହେଇଛି? ଏଇଠି ମନା। ଏଇ ବାକ୍ୟ ସବୁ ବିଷୟ ନିମନ୍ତେ ଆମର ପାଖରେ ଆସି ରହିଯାଉଛି। ଯଦି ମୁଁ ଷ୍ଟାଇଲ ମାରିବା ଦ୍ଵାରା ମୋ ପ୍ରଭୁ ଗୌରବାନ୍ୱିତ ହଉଛି, ବଢିଆ ସେ ଷ୍ଟାଇଲ ମାରିବା। ଯଦି ମୋର ପ୍ରଭୁ ମୁଁ ଟିଭି ସିରିଏଲ ଦେଖିବା ଦ୍ଵାରା ସେ ଗୌରବ ପାଉଛନ୍ତି, ଆମେ ଭଲସେ ମିଶିକିନା ଘର ଯାକର ଲୋକ ଆମେ ଟିଭି ସିରିଏଲ ଦେଖିବା, କାରଣ ଆମର ପିତା ସେଥିରେ କଣ ହେଉଛନ୍ତି? ଗୌରବାନ୍ୱିତ ହଉଛନ୍ତି। ମୁଁ ମଦ ପିଇ ରାସ୍ତାରେ ଗଡବା ଦ୍ଵାରା ଯଦି ପ୍ରଭୁ ଗୌରବ ପାଉଛନ୍ତି, ମଦ ପିଅନ୍ତୁ ଆଉ ରାସ୍ତାରେ ଗଡନ୍ତୁ। ଏ ସ୍ଥାନରେ ଲେଖାଗଲା ନା, ଆମେ ଭୋଜନ କର କି ପାନ କର ବା ଯାହା କିଛି କର, ଦେଖନ୍ତୁ, ଯାହା କିଛି କର, ଈଶ୍ୱରଙ୍କର ଗୌରବ ନିମନ୍ତେ ସବୁ କର। ଆମେ ଗୀତରେ ଗାଉଛୁ, "मेरा उठना बैठना तुझे भाता रहे, मेरे जीवन में यीशु तेरा नाम जलाल पाता रहे।" ପ୍ରଭୁ, ମୋ ଜୀବନରେ ତୁମ ନାମ କଣ ହଉ? ଗୌରବାନ୍ୱିତ ହଉ। ପ୍ରକୃତରେ ପ୍ରିୟ ଭଉଣୀ ମାନେ, ମୋ ଜୀବନରେ ପ୍ରଭୁଙ୍କର ନାମ ଗୌରବାନ୍ୱିତ ହଉଛି କି? ମୋର କଥାବାର୍ତ୍ତା ଦ୍ଵାରା, ମୋର ଚାଲିଚଳନ ଦ୍ଵାରା, ମୋର ବସିବା, ମୋର ଉଠିବା ଦ୍ଵାରା ମୋର ପ୍ରଭୁ ଗୌରବ ପାଉଛନ୍ତି କି? ନା ମୋର ପ୍ରଭୁଙ୍କର କେମିତି ଖ୍ରୀଷ୍ଟିଆନ ଆର କଥାବାର୍ତ୍ତା କେମିତି, ଏ ପ୍ରକାର ମୋର ପ୍ରଭୁ ଶୁଣୁଛନ୍ତି କି ମୋ ପାଇଁ? ଖାଲି ଶନିବାର ଆଇଲେ ଖାଲି ଜୁମରେ ପ୍ରଚାର କରିବାକୁ ଜଣା, ମାତ୍ର ତାଙ୍କର ଘରେ ଯତ କେମିତି? ଆକ୍ଚୁଆଲି ମୁଁ କହିବାକୁ ଚାହେଁ, ଆମମାନଙ୍କର ପୁଲପିଟ ଜୀବନ ଠାରୁ ଆମମାନଙ୍କର ବ୍ୟକ୍ତିଗତ ଜୀବନ ବହୁତ ମାନେ ଟଫ୍ ଥିବାର ଆବଶ୍ୟକତା ରହିଛି ପ୍ରିୟ ଭଉଣୀ। ଯେବେ ବି ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ଆସନ୍ତି, ମତେ ତାଙ୍କର ଜୀବନ ଶୈଳୀ ବହୁତ ପ୍ରଭାବିତ କରେ। ମାନେ ତାଙ୍କର ବସିବାଟା, ତାଙ୍କର କଥାବାର୍ତ୍ତା, କେତେ ଡିସେଣ୍ଟଲି ସେ ସବୁ କଥାବାର୍ତ୍ତା ହେବେ। କାହାକୁ ମାନେ କାହାକୁ ବାଧିଲା ପରେ କାହାକୁ ସଂଶୋଧନ କରିବାର ଥିଲେ ମଧ୍ୟ କେତେ ବଢିଆ ସେ ସଂଶୋଧନ କରିବେ। ଆମେ ସେ ସବୁ ଶିଖିବାର ଅଛି, କାରଣ ପ୍ରଭୁ ତାଙ୍କର ଜୀବନରେ କଣ ପାଉଛନ୍ତି? ଗୌରବ ପାଉଛନ୍ତି। ପ୍ରିୟ ଭଉଣୀ ମାନେ, ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆମର ପ୍ରଭୁ କଣ ପାଇବାର ଅଛି? ଗୌରବ ପାଇବାର ଅଛି। ଆମର ବସିବା, ଆମର କଥାବାର୍ତ୍ତା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମର ବାପା ହିଁ ଗୌରବ ପାଇବାର ଅଛି। ପ୍ରିୟ ଭଉଣୀ, ମୁଁ କହିବାକୁ ଚାହେଁ, ଯୋଉ ବିଷୟ ମୋର ପ୍ରଭୁଙ୍କୁ ଗୌରବ ଦେଉନାହିଁ, ସେ ବିଷୟକୁ ଆଜି ଆମମାନେ କଣ କରିବାର ଅଛି? ଛାଡିବାର ଅଛି। କାରଣ ଆମେ କଣ ହେଇଛୁ? ନୂତନ ସୃଷ୍ଟି ହେଇଛୁ। ଦେଖ, ପୁରାତନ ବିଷୟ ସବୁ କଣ ହେଇଯାଇଛି? ଚାଲି ଯାଇଛି। ଆଉ ନୂତନ ବିଷୟ ସବୁ କଣ ହେଇଛି? କଣ ସେ ନୂତନ ବିଷୟ? ସେ ନୂତନ ବିଷୟ ହଉଛି, ମୁଁ ମୋର ପିତାଙ୍କୁ ମୁଁ କଣ କରିବି? ସନ୍ତୋଷ କରିବି। ମୋର ଏକାନ୍ତ ବାସନା, ମୋର ଗୋଟିଏ ବୋଲେ ଗୋଟିଏ ବାସନା କଣ? ମୁଁ ମୋର ପିତାଙ୍କୁ ମୁଁ ସନ୍ତୋଷ କରିବି। ଆଉ କଣ? ମୁଁ ମୋ ନିଜର ଇଚ୍ଛାରେ ମୁଁ କଣ କରିବି ନାହିଁ? ଚାଲିବି ନାହିଁ। ଆଦମ କଣ କହିଲେ? "मेरी मर्जी, ମୁଁ ଏଟା କରିବି, ମୁଁ ସେଟା କରିବି, ମୋର ଇଚ୍ଛା। ପ୍ରଭୁ, ମୁଁ ତୁମର ଇଚ୍ଛା ଅନୁସାରେ କଣ କରିବି ନାହିଁ? ଚାଲିବି ନାହିଁ। ମୁଁ ମୋର ନିଜର ଇଚ୍ଛା ଅନୁସାରେ ମୁଁ ଚାଲିବି।" ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ପିତାଙ୍କର ଇଚ୍ଛା ସାଧନ କରିବାରେ ହିଁ ମୋର ଖାଦ୍ୟ। ଆମର ଖାଇବାଟା କଣ? ବାପାଙ୍କର ଇଚ୍ଛା ପୂରଣ କରିବାଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ନା, ପିତାଙ୍କର ଇଚ୍ଛା ସାଧନ କରିବା ହିଁ ମୋର ଖାଦ୍ୟ ଅଟେ। ଆମର ମଧ୍ୟ ସେ ପ୍ରକାର ଇଚ୍ଛା ହେବାର ଅଛି ପ୍ରିୟ ଭଉଣୀ। ଆଉ ପାଉଲଙ୍କ ପରି ଆମେ କହିବାର ଅଛି, ମୋ ପକ୍ଷରେ ଜୀବନ ଧାରଣ କଣ ଅଟେ? ଖ୍ରୀଷ୍ଟ। ଆରେ ମୃତ୍ୟୁ କଣ? ଲାଭଜନକ। ପାଉଲ ସେ ପ୍ରକାର କେମିତି, ମାନେ ଦେଖନ୍ତୁ ପାଉଲଙ୍କର ଜୀବନ ଶୈଳୀ, ତାଙ୍କୁ କେତେ ଥର ମରା ଯାଇଛି, କେତେ କଣ କରାଯାଇଛି, ସେ କେତେ ଦୁଃଖ କଷ୍ଟରେ ମଧ୍ୟ ଖ୍ରୀଷ୍ଟଙ୍କ ଆଗେ ସେ କେମିତି ମାରବା ଲୋକ ଥିଲେ। ପାଉଲ ଖ୍ରୀଷ୍ଟିଆନ ମାନଙ୍କୁ କଣ କରୁଥିଲେ? ମାରୁଥିଲେ। ଏବେ ନିଜେ କଣ କରୁଛନ୍ତି? ତାଡନା ଭୋଗ କରୁଛନ୍ତି। ସେତିକିରେ ମଧ୍ୟ ସେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁନାହାନ୍ତି। ସେ ଖ୍ରୀଷ୍ଟଙ୍କ ସହିତ କଣ କରୁଛନ୍ତି? ଚାଲୁଛନ୍ତି। କାରଣ ସେ ଜାଣିଛନ୍ତି, ଏବେ ଯଦି ମଧ୍ୟ ମୁଇଁ ମରିଗଲେ ମୁଇଁ ମୋର ପ୍ରଭୁଙ୍କର ସହିତ ମୁଁ କଣ କରିବି? ରହିବି। ତେଣୁ ସେ ଖ୍ରୀଷ୍ଟଙ୍କ ସହିତ ଦୁଃଖରେ, କଷ୍ଟରେ, ନିନ୍ଦାରେ, ତାଡନାରେ, ଅପମାନରେ ସେ କଣ କରୁଛନ୍ତି? ଯାଉଛନ୍ତି। ସେ ପ୍ରକାର ଆମମାନଙ୍କର ଜୀବନ କଣ ଅଛି କି ପ୍ରିୟ ଭଉଣୀ ମାନେ? ସେଇ ନୂତନ ସୃଷ୍ଟିର ଚିହ୍ନ ଗୁଡିକ ଆଜି ଆମମାନଙ୍କୁ ଦେଖା ଯାଉଛି। ନିଜ ନିଜକୁ ଆମମାନେ ପରୀକ୍ଷା କରୁ।
ଆଉ ଆମମାନଙ୍କ ଜୀବନରେ ଆମେ ଯାହା କିଛି କରୁ, ଆମେ ଭୋଜନ କରୁ କି ପାନ କରୁ, ଆମେ ବସୁ ବା ଉଠୁ, ଆମେ ଯେକୌଣସି ସ୍ଥାନକୁ ଯାଉ, ଆମର ପ୍ରତ୍ୟେକ ବିଷୟ ଦ୍ଵାରା ଆମର ପିତା କଣ ହେବାର ଅଛି? ଗୌରବାନ୍ୱିତ ହେବାର ଅଛି। ଆମର ପିତା କଣ ହେବାର ଅଛି? ଗୌରବ ପାଇବାର ଅଛି। ଆମେ କହିବାର ଅଛି, ପ୍ରଭୁ, ମୋ ଜୀବନରେ ତୁମ ନାମ ଗୌରବାନ୍ୱିତ, ମହିମାନ୍ୱିତ ହେଉ। ଆଉ ଆମେ ଦେଖିଲୁ ଯେ ଏସବୁ ହଉଛି ନୂତନ ସୃଷ୍ଟି। ନିଜ ନିମନ୍ତେ ବଞ୍ଚିବା ନାହିଁ। ଏବେ କାହା ପାଇଁ ବଞ୍ଚିବାର ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ହିଁ ଆମେମାନେ ବଞ୍ଚିବାର ଅଛି। ଆମର ବଞ୍ଚିବାର ଅନେକ କହିବେ, ପୁଅ ଝିଅ ହେଇଗଲେ ଏବେ ତୁମର ପାଇଁ ବଞ୍ଚିବାଟା ସରିଗଲା, ଏବେ ପିଲା ଟୋକି ପାଇଁ ତୁମେ ବଞ୍ଚ। ଏବେ ମଧ୍ୟ ମୁଁ କହିବାକୁ ଚାହେଁ, ଆପଣ ମାନଙ୍କର ନୂତନ ସୃଷ୍ଟି ହେଇସାରିଅଛି। ଆପଣ ମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜର ଜୀବନ ଦେଇ ସାରିଅଛନ୍ତି। ଏବେ ଆଉ ନିଜ ନିଜ ପାଇଁ ବଞ୍ଚିବାର ସମୟ ଗଲା ପ୍ରିୟ ଭଉଣୀ ମାନେ। ଆମେ ସେଇ ଖ୍ରୀଷ୍ଟଙ୍କ ପାଇଁ, ତାଙ୍କ ପାଇଁ ଆମମାନେ ଯିଏ ଆମମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି, ତାଙ୍କ ନିମନ୍ତେ ଆମମାନେ ଜୀବନ ଯାପନ କରୁ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।